ଆଖି ଯେତେ ଯାଏଁ ପାଉଛି ସେ ଯାଏଁ ଦିଶୁଛି ସବୁଜ ସବୁଜ। ଆଉ ସବୁଜ ବନାନୀର ବାସା ହେଉଛନ୍ତି ବୃକ୍ଷ ବାବା। ଦେହରେ ଖଣ୍ଡେ ଗାମୁଛା ପିନ୍ଧିଛନ୍ତି, ମୁହଁରେ ରଖିଛନ୍ତି ଦାଢ଼ି, ଆଉ ନିଜ ବାଡ଼ିରେ ବସି କରିଚାଲିଛନ୍ତି ସବୁଜ ସନ୍ଥଙ୍କ ସେବା। ପରିବେଶ ତାଙ୍କ ପ୍ରାଣ ଆଉ ବୃକ୍ଷ ତାଙ୍କ ବନ୍ଧୁ। ପିଲାଟି ବେଳୁ ପ୍ରକୃତି ପ୍ରେମରେ ସେ ଏମିତି ପଡ଼ିଛନ୍ତି ଯେ ନିଜ ବାଡ଼ିକୁ ବଗିଚା କରି ଆଜି ନିଜ ଗାଁ, ଜିଲ୍ଲା, ରାଜ୍ୟ ସହ ବିଦେଶରେ ବି ଲଗାଉଛନ୍ତି ଗଛ। ସେଇଥିପାଇଁ ତ ତାଙ୍କର ଏହି ଗଛ ଲଗା ନିଶାକୁ ଦେଖି ତାଙ୍କୁ ଲୋକେ ଡାକୁଛନ୍ତି ଗଛ ବାବା। ହଁ, ମାହାଙ୍ଗାର ବୃକ୍ଷ ବାବା, ନାମ ଖୋକନ ବେଉରା, ବୟସ 50 ବର୍ଷ, ଘର କଟକ ମାହାଙ୍ଗା ବ୍ଲକ ଜାତିପାରିଲୋ ଗାଁରେ। ନିଶା ଆଉ ପେସା କହିବାକୁ ଗଲେ ଏକ ପ୍ରକାରର ସମାନ। ଗଛ ଲଗାଇବା, ଗଛ ବଞ୍ଚାଇବା, ଗଛର ଲାଳନ ପାଳନ କରିବା। ପୁଅ ପରି ଗଛର ସେ ଯତ୍ନ ନିଅନ୍ତି। ବୃକ୍ଷରୋପଣରେ ସକାଳ ଆରମ୍ଭ ହୁଏ ଆଉ ସେହି ବୃକ୍ଷ ସହ ହିଁ ସଞ୍ଜ ସରେ। ଏଇ ଦେଖୁନାହାନ୍ତି, ତାଙ୍କ ପରିଶ୍ରମ ପାଇଁ ବାଡ଼ିରେ କେମିତି ଜାତି ଜାତିକା ଗଛ ସବୁ ସବୁଜ ସଙ୍ଗୀତ ଗାନ କରୁଛନ୍ତି।
ଯେମିତି ମାଟିରୁ ଆସୁଛି ଗଛକୁ, ଗଛରୁ ଆସୁଛି ଫଳକୁ, ଫଳରୁ ଏ ଦେହ ତିଆରି ହେଉଛି। ତେଣୁ ଦେହ, ଆତ୍ମା ଆଉ ବଞ୍ଚି ରହିବା ପାଇଁ ଯେଉଁ ଅମ୍ଳଜାନ ଦେଇ ସେ ମୋତେ ରଖିଛି, ସେଥିପାଇଁ ସେ ମୋ ବୃକ୍ଷ ଦେବତା ଭଳି ତାଙ୍କୁ ପୂଜା କରେ। ସମସ୍ତ ସମ୍ପର୍କ ଠାରୁ ସେ ମୋ ପାଇଁ ସେ ସବୁଠୁ ବଡ଼। ସେଇଥିପାଇଁ ସବୁଜ ସନ୍ଥମାନଙ୍କର ସେବା କରିବାରେ ମୁଁ ବହୁତ ତୃପ୍ତି ଅଛି, ଖୁସି ଅଛି। ଆଉ ଜୀବନରେ କିଏ ଅଛି ନ ଅଛି ସେ କଥା ମୁଁ ଚିନ୍ତା କରେନି। ସବୁଦିନେ ଯେଉଁଠାରେ ଗଛ ଅଛି ସେଇ ମୋର ଆଶ୍ରୟ, ସେଇଠି ଜୀବନ ଅଛି, ନିଶ୍ୱାସ ପ୍ରବାହ, ଛାଇ ଅଛି, ପତ୍ର ଅଛି, ଫୁଲ ଫଳ କାଠ, ସେଇ ମୋ ମନ୍ଦିର, ଗିର୍ଜା, ମସଜିଦ୍, ମଠ। ଗଛ କେବେ ବି ମୋତେ ବିରୋଧ କରିନି, ମୋତେ ଦୁଃଖ ଦେଇନି, ମୋତେ ଯନ୍ତ୍ରଣା ଦେଇନି। ସିଏ ତାଠାରୁ, ଭଗବାନ ଠାରୁ ବରଂ ଆହୁରି ମୋ ପାଇଁ ସିଏ ସିଧା ବଡ଼।
ଗଛ ଲଗାଇବାର ନିଶା ବି ତାଙ୍କୁ ରୋଜଗାର ଦେଇଛି। ଏହି ବାଡ଼ି ବଗିଚାରୁ ସେ ଫଳ ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗଛ ଲଗାଇବାକୁ ଲୋକଙ୍କୁ ସଚେତନ କରାନ୍ତି। ତେବେ 4 ଏକର ଜାଗାରେ ପ୍ରାୟ 700ରୁ 800 ପ୍ରଜାତିର ଗଛ ଲଗାଇଛନ୍ତି ଖୋକନ। ପିଜୁଳି, ଗୁଆ, ଲିଚୁ, ଜାମୁକୋଳି, ସପେଟା ଆଦି ଲାଗିଛି। ସବୁଠୁ ବଡ଼ କଥା ହେଉଛି, ତାଙ୍କ ବାଡ଼ିରେ 120 ପ୍ରକାରର ଆମ୍ବ ଗଛ ଲାଗିଛି ଆଉ 80 ପ୍ରକାରର ନଡ଼ିଆ ଗଛ ରହିଛି।
4 ଏକର ଜାଗାରେ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଯଦି ଆମେ ସ୍ପେସି ବା ଜାତି ହିସାବରେ ଦେଖିବା, 700 800 ଜାତିର ଗଛ ମିଳିବ। ଗଛ ତ ମୋର ପ୍ରାୟ 4ଟା ଦେଶକୁ ବି ଯାଇଥିବ। ଏଠି ଯେଉଁ ଏନ୍ଜାଇମ୍ର ପିଜୁଳି, ମୋ ସହ ଜଣେ ଗୋଟେ ଜାହାଜରେ ଅଛନ୍ତି ଇଞ୍ଜିନିୟର, ସେ ଯାଆନ୍ତି, ମୁଁ ତାଙ୍କ ହାତରେ ପଠାଏ। ସେ ବି ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏ ଜାଗାରେ ବି ଗଛ ଯାଇ ପହଞ୍ଚି ସାରିଥିବ। ମୋତେ କେହି ଚିହ୍ନି ନାହାନ୍ତି, କିନ୍ତୁ ଯାଇ ପହଞ୍ଚି ସାରିଥିବ। ଗଛ କିଛି ଲଗେଇକିରି ବଞ୍ଚେଇ ଦିଅନ୍ତୁ, ତେବେ ଯାଇ ଏ ପୃଥିବୀ ବଞ୍ଚିବ। ନା ସିଏ ବଞ୍ଚିବେ ନା ଆଗାମୀ ପିଢ଼ି ବି ବଞ୍ଚିବ। ଗରମ ଭୀଷଣ ଅବସ୍ଥା ବଢ଼ିବ। ଆଉ ସେଥିପାଇଁ ଗଛମାନଙ୍କର ଭିତିରି ସଂରଚନାରେ ଯେଉଁ ପରିବର୍ତ୍ତନ ହେବ, ସାରା ମାନବ ଜାତିକି ସେ ଫଳ ଖାଇକିରି ଆମକୁ ବେମାର ହେବ।
ସାର କି ବିଷ ନୁହେଁ, ବରଂ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଫସଲ ଫଳାଇବାରେ ଲାଗି ପଡ଼ିଛନ୍ତି ଖୋକନ ବେଉରା। ପ୍ରକୃତି ପରିବେଶକୁ ଅତି ନିକଟରୁ ଦେଖିଥିବା ଏହି ନିଆରା ମଣିଷ ପ୍ରତିଦିନ ସେମାନଙ୍କ ସହ କଥା ହୁଅନ୍ତି। ପୁଅ ତ ଦିନେ ଅବହେଳା କରିପାରେ, ହେଲେ ଗଛ କେବେ ଧୋକା ଦିଏନି। ଏହି କଥାକୁ ସେ ବିଶ୍ୱାସ କରି ନିଜ ଅଞ୍ଚଳ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣରେ ବ୍ରତୀ ରହିଛନ୍ତି। ଖାଲି ଗାଁ ଦାଣ୍ଡ ନୁହେଁ, ବାବାଙ୍କ ବାଡ଼ିର ଗଛ ବିଦେଶ ବି ଯାଇଛି, ବିଦେଶରେ ବି ଲାଗିଛି।
ଖୋକନାଇ ଯେବେଠାରୁ ଆମେ ତାଙ୍କୁ ଜାଣିଲୁଣି, ଯେବେଠାରୁ ତାଙ୍କୁ ଦେଖୁଛୁ, ସେ ଗୋଟେ ଲୋକ ଯିଏକି କେବଳ ଗଛରେ ହିଁ ଲାଗିଛନ୍ତି। ଏ ସାରା ଏ ଅଞ୍ଚଳରେ, ବାହାରେ ମଧ୍ୟ, ରାଜ୍ୟ ବାହାରେ, ଜିଲ୍ଲା ବାହାରେ ତାଙ୍କର ଗୋଟିଏ କାମ ହେଉଛି ଗଛ ଲଗାଇବା ଏବଂ ତାକୁ ଜୈବିକ ପଦ୍ଧତିରେ ଲଗାଇବା। ତା ଦେହରେ କୌଣସି ସାର ମସଲା ଦିଆଯିବ ନାହିଁ। ସେଇଥିପାଇଁ ଧୀରେ ଧୀରେ ଲୋକ ତାଙ୍କୁ ଗଛ ବାବା, ଯେହେତୁ ଗଛକୁ ଧରି ସବୁବେଳେ ରହିଲେ ସିଏ, ତେଣୁ ତାଙ୍କୁ ଗଛ ବାବା ବୋଲି ଲୋକ କହିବା ଆରମ୍ଭ କଲେ। ଏଠି ଆପଣ ଗୋଟେ ସ୍ପେଶାଲିଷ୍ଟ ଜିନିଷ ଦେଖିବେ, ଆମ୍ବ ଗଛ କେବଳ ଏଠି 120 ପ୍ରକାରର ଆମ୍ବ ଗଛ ଅଛି। ବାବା ସବୁବେଳେ ଗୋଟିଏ କଥା କହନ୍ତି ଯେ ଯାହା ଯିଏ କରୁଛ କର, କିଛି ଗଛ ଲଗେଇ ଦିଅ, ଯେଉଁଟାକି ଏ ଆମର ଏ ପୃଥିବୀକି ଗୋଟେ ବିରାଟ ଦାନ ହେଇକି ରହିବ, ଆଉ ସେ ଦାନର କୌଣସି ମୂଲ୍ୟ ରହିବନି, ବହୁ ମୂଲ୍ୟ ସେ ଦାନର। ତେଣୁ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ସେ ପ୍ରବର୍ତ୍ତାନ୍ତି।
ଖୋକନଙ୍କ ହିସାବରେ ସବୁ ସମ୍ପର୍କଠାରୁ ଗଛର ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ମଣିଷ ସିନା ଧୋକା ଦେଇପାରେ, ହେଲେ ଗଛ ନୁହେଁ।
ଏଇ ପରିବେଶ ପ୍ରକୃତିର ସେବା ପାଇଁ ତ ସେ ବିବାହ ବି କରିନାହାନ୍ତି। ଅବିବାହିତ ରହି ଗଛ ଲଗାଇ ସମୟ ଅତିବାହିତ କରୁଛନ୍ତି ଗଛ ବାବା ଖୋକନ ବେଉରା। ଆସନ୍ତୁ, ଗଛ ବାବାଙ୍କ ପରି ଆମେ ବି ପ୍ରକୃତିକୁ ନିଜର କରି ତା ସୁରକ୍ଷାର କଥା ଚିନ୍ତା କରି ସମାଜକୁ ସବୁଜମୟ କରିବା, ଆଉ ଆମ ଜାତିକୁ, ଆମ ଜୀବନକୁ, ଆମ ମାଟିକୁ, ଆମ ପରିବେଶକୁ ବିପଦ ମୁହଁରୁ ରକ୍ଷା କରିବା। ସମ୍ବାଦ ଡିଜିଟାଲର ସ୍ୱତନ୍ତ୍ର ଅଭିଯାନରେ ସାମିଲ ହୋଇ ପୁନଶ୍ଚ ପୃଥିବୀ ଗଢ଼ିବା। ମାହାଙ୍ଗରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।